ପୁଣି ବାଇକ୍ ଲୁଟେରା ସକ୍ରିୟ। ମହିଳାଙ୍କଠୁ ଝାମ୍ପି ନେଲେ ସୁନା ଏବଂ ରୂପା ଥିବା ଏକ ବ୍ୟାଗ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଦିନକୁ ଦିନ ଲୁଟେରାମାନେ ସକ୍ରିୟ ହୋଇ ଉଠୁଥିବା ଦେଖିବାକୁ ମିଳିଛି। 7 ଦିନ ପୂର୍ବରୁ ଜନୈକ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବା ବେଳେ ପୁଣି ଏକ ଘଟଣା ଆଜି ଦେଖିବାକୁ ମିଳିଛି। କରଞ୍ଜିଆ ଥାନା ମିର୍ଗିନାଣ୍ଡି ଗ୍ରାମର ଯନ୍ତ୍ରୀ ନାୟକ ନାମକ ମହିଳା କରଞ୍ଜିଆ ଷ୍ଟେଟ୍ ବ୍ୟାଙ୍କରେ ନିଜର ସୁନା କାନଫୁଲ, ହାର ଏବଂ ରୂପାର ପାଉଁଜିକୁ ବନ୍ଧା ପକାଇ ଟଙ୍କା ନେବା ପାଇଁ ଷ୍ଟେଟ୍ ବ୍ୟାଙ୍କକୁ ଯାଉଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଉଚିତ ମୂଲ୍ୟ ନ ଦେବାରୁ ସେ ବ୍ୟାଙ୍କରୁ ଫେରୁଥିବା ବେଳେ କରଞ୍ଜିଆର ରାଧେ ରାଧେ ଦୋକାନ ପାଖରୁ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଝାମ୍ପି ନେଲେ ମହିଳାଙ୍କ ବ୍ୟାଗକୁ। ମହିଳା ଜଣକ ବାଇକ୍ରୁ ତଳେ ପଡ଼ିଯାଇଥିଲେ ଏବଂ ଜୋରରେ ପାଟି କରିଥିଲେ, କିନ୍ତୁ ସେତିକି ବେଳେ ଲୁଟେରାମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୋଲିସ ଖବର ପାଇ ରାସ୍ତା କଡ଼ର ସିସି କ୍ୟାମେରା ଏବଂ ଷ୍ଟେଟ୍ ବ୍ୟାଙ୍କର ସିସି କ୍ୟାମେରାକୁ ଯାଞ୍ଚ କରି ତଦନ୍ତ ଜାରି ରଖିଛି।
ଟଙ୍କା, ରୂପା ଆଉ ଛୋଟିଆ ଛୁଆର ଡ୍ରେସ୍ ଗୋଟେ ଆଉ ରମ୍ଭା ଏସବୁ ଥିଲା, ଆଉ ଜମି ଟିକେଟ୍ ଥିଲା, ଆଧାର।
ତ ଆପଣ କେମିତି ଲୁଟ୍ ହେଲା କେମିତି?
ଆମେ ବାଇକ୍ରେ ଯାଉଥିଲୁ ସିଆଡ଼େ ରାଧେ ରାଧେ ଦୋକାନ ଆଡ଼େ, ପୁଅ ଆଉ ତାର ସ୍ୱାମୀ ଆଉ ମୁଁ ପଛା ବସିଥିଲି, ଆଉ ଛଡ଼େଇକି ନେଇଗଲେ ଆଉ ମୁଁ ପଡ଼ିଗଲି।
ନାଇଁ, ଏଇ ଯେଉଁ ସୁନା ରୂପା ଯେଉଁ କହୁଛନ୍ତି, ସେଟା କୋଉଥିପାଇଁ ଆଣିଥିଲେ?
ସେଟା ବନ୍ଧା ଦେବା ପାଇଁ ଆସିଥିଲୁ ବ୍ୟାଙ୍କକୁ।
କେଉଁ ବ୍ୟାଙ୍କକୁ?
ଷ୍ଟେଟ୍ ବ୍ୟାଙ୍କକୁ।
ତାପରେ?
ସେଠି କମ୍ ଓଜନ ହେଲା ପରେ ଆମେ ନେଇକି ପଳେଇଲୁ ଆଉ।
କେଉଁ ପାଖରେ ଲୁଟ୍ ହେଲା?
ଏ ରାଧେ ରାଧେ ପଛକୁ।
ଆପଣଙ୍କର ଅନୁମାନିକ କେତେ ଟଙ୍କାର ସୁନା ଗହଣା ହେବ? ଅନୁମାନିକ ମୂଲ୍ୟ କେତେ ହେବ?
ସେଟା ଅନୁମାନିକ କରିଥିଲୁ ସୁନା ଗୁଡ଼ାକୁ 22,800 କରିଥିଲେ, ଆଉ ପାଉଁଜିକା ତ ଏମିତି କିଛି କହିନାହିଁ।
ସୁନାର କି କିସ ଥିଲା?
ସୁନାରେ କାନଫୁଲ ଥିଲା ଆଉ ଫୁଲି ଗୋଟେ ଆଉ ଚାରଣୀ ପତ୍ର ଗୋଟେ ଆଉ ତୁଳସୀ ପତ୍ର ଭାଙ୍ଗିଲାଟା।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।